ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ାରେ ବର୍ଷା ଲାଗି ରହିଥିଲା ବେଳେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିପରି ଭାବରେ ବିଜୟ ଲାଭ କରିବେ, ତା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ବର୍ତ୍ତମାନ ତାର ମାହୋଲ ଅଧିକା ଥିଲାବେଳେ ବିଜୁ ଜନତା ଦଳ ରଣନୀତିରେ ଆଗୁଆ ଅଛି ଏବଂ ଭାରତୀୟ ଜନତା ପାର୍ଟି ସମୀକରଣରେ ଆଗୁଆ ଅଛି। ଯଦି କଂଗ୍ରେସ କଥା ଆଲୋଚନା କରିବା, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଲା, ତାପରେ ପ୍ରଥମେ ପିସି ସଭାପତି ଭକ୍ତଚରଣ ଦାସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରାଇଲେ ଏବଂ ତା ପରଠାରୁ ଭକ୍ତ ଦାସ ସେଠି ଡେରା ପକାଇଛନ୍ତି। ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ କଂଗ୍ରେସ ବାହାର ରାଜ୍ୟର ନେତାମାନଙ୍କୁ ଆଣିକି ପୁରା ପ୍ରଚାର ମଇଦାନରେ ଓହ୍ଲାଇବ। ଯେତେବେଳେ ଘାସିରାମ ମାଝୀ 2024 ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ସେଥିରେ 50,000ରୁ ଅଧିକା ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ସେତେବେଳର ପିସି ସଭାପତି ଶରତ ପଟ୍ଟନାୟକ 15,000 ଭୋଟ ପାଇଥିଲେ। ତେଣୁ ଯଦି ଆମେ ଏ ଅଙ୍କକୁ ଗଣିତ ଭାବରେ ଆଲୋଚନା କରିବା, ତାହେଲେ ସେଇ ଭୋଟ କଂଗ୍ରେସ ଆଣିପାରିବ କି ନାହିଁ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। କାରଣ ଯେଉଁ ଆଦିବାସୀ ଭୋଟ ସେତେବେଳେ ଘାସିରାମ ମାଝୀକୁ ସମର୍ଥନ ଦେଇଥିଲେ, ବର୍ତ୍ତମାନ ସେଇ ଭୋଟ ଘାସିରାମ ମାଝୀ ପାଇବେ କି ନାହିଁ, ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହା ସୂତ୍ରରୁ ଖବର ମିଳୁଛି ଯେ ଆଦିବାସୀ ଭୋଟ ତିନି ଭାଗରେ ବିଭକ୍ତ ହୋଇପାରେ, ଗୋଟିଏ ବିଜୁ ଜନତା ଦଳ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଏଇ ଭୋଟ ଡିଭାଇଡ୍ ହେବ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ମାହୋଲ ବନେଇଛି ସତ, କିନ୍ତୁ ଏଇ ମାହୋଲକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବ କି ନାହିଁ, ତାହା ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ଚାଲିଛି। ଏବଂ ଯଦି ବିଜୁ ଜନତା ଦଳ କଥା ଆଲୋଚନା କରିବା, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରଣନୀତିରେ ଆଗୁଆ ଅଛି। କାରଣ ବିଜୁ ଜନତା ଦଳ ଯିଏ ଅନ୍ୟ ଦଳର ନେତାମାନଙ୍କୁ ବା ଅନ୍ୟ ଦଳର ଯିଏ ସବୁ ବ୍ଲକ ସ୍ତରୀୟ ଏବଂ ତୃଣମୂଳ ସ୍ତର ନେତାମାନଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ନିଜ ଆଡ଼କୁ ଆଣିବା ପାଇଁ ସେ ସଫଳ ହୋଇଛି ଏବଂ ବିଜୁ ଜନତା ଦଳ ପ୍ରଚାରରେ ଆଗୁଆ ଅଛି। ଯେଉଁଠି କଂଗ୍ରେସ ଗୋଟିଏ ଦୁଇଟି ସଭା କରୁଛି, ସେଠି ବିଜୁ ଜନତା ଦଳ ଚାରିରୁ ପାଞ୍ଚଟି ସଭା କରୁଛି। ଏବଂ ଏଇ 5 ଦିନ ହେବ ବିଜୁ ଜନତା ଦଳର ନେତାମାନେ 25ଟି ଗାଁ ବୁଲି ସାରିଲେଣି। ସ୍ନେହାଙ୍ଗିନୀ ଛୁରିଆ ନିଜେ ମଧ୍ୟ ଗାଁ ଦାଣ୍ଡରେ ବୁଲୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ବିଜୁ ଜନତା ଦଳ ଯେଉଁପରି ଭାବରେ ରଣନୀତି ପ୍ରସ୍ତୁତ କରୁଛି ଏବଂ ପଶ୍ଚିମ ଓଡ଼ିଶାର ନେତାମାନେ ମଇଦାନରେ ଓହ୍ଲାଉଛନ୍ତି ଏବଂ ବିଶେଷ କରି ଉପକୂଳିଆ ନେତା ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଯେଉଁ ୱାର୍ ରୁମ୍ରେ ବସି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ମଧ୍ୟ ହାଲକାରେ ନେଇ ହେବ ନାହିଁ। ଏବଂ ଯଦି ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରିବା, ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆକୁ ଆଣି ନିଜ ଦଳରେ ସାମିଲ କଲେ, ସେତେବେଳେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ ଏମାନେ ସମସ୍ତେ ଅସନ୍ତୋଷ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଯେଉଁପରି ଭାବରେ ତାଙ୍କୁ ମ୍ୟାନେଜ କଲେ, ତାକୁ ମଧ୍ୟ ଫଳପ୍ରଦ ମିଳିପାରେ ଆଗକୁ। ଯଦି ଯଦୁମଣି ପାଣିଗ୍ରାହୀଙ୍କ କଥା କହିବା, ଯଦୁମଣି ପାଣିଗ୍ରାହୀ ପ୍ରଥମେ ଅସନ୍ତୋଷ ଥିଲେ, ତାଙ୍କୁ ବୁଝାଗଲା, ତାଙ୍କୁ ଗୋଟେ ପୁରସ୍କାର ଦିଆଯିବ ବୋଲି କୁହାଗଲା ଏବଂ ବର୍ତ୍ତମାନ ଯଦୁମଣି ପାଣିଗ୍ରାହୀ କହୁଛନ୍ତି ଆମେ 50,000ରୁ ଅଧିକା ଭୋଟରେ ଜିତିବୁ। ଏବଂ ବସନ୍ତ ପଣ୍ଡା ନିଜେ ମଧ୍ୟ ନିର୍ବାଚନ ପରିଚାଳନା କରୁଛନ୍ତି, ଅଭିନନ୍ଦନ ପଣ୍ଡା ମଧ୍ୟ ନିଜେ ଗାଁ ଗାଁ ଯାଉଛନ୍ତି ଏବଂ ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ସେ ନିଜେ ବସିକି ଏ ଯେଉଁ ନୂଆପଡ଼ାର ଯେଉଁ ସବୁ ସ୍ଥାନୀୟ ନେତାମାନେ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିକି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିପରି ଭାବରେ ଏହି ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୀକରଣରେ ନିଶ୍ଚିତ ଭାବରେ ଆଗୁଆ ରହିଛି। ଏବଂ ଯଦି ଆମେ ସର୍ବମୋଟ କଥା କହିବା, କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯଦି ତା ମାହୋଲକୁ ବଜାୟ ରଖିବ ଏବଂ ବିଜୁ ଜନତା ଦଳ ଏପରି ରଣନୀତି ପ୍ରସ୍ତୁତ କରୁଥିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ସମୀକରଣକୁ ଯେଉଁପରି ଭାବରେ ତିଆରି କରୁଛି, ତାହା ଯଦି ବଜାୟ ରଖିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ତ୍ରିକୋଣୀୟ ନିର୍ବାଚନ ଦେଖିବାକୁ ମିଳିବ ଏବଂ ନଭେମ୍ବର 14 ତାରିଖ ଦିନ ଗୋଟିଏ କଣ୍ଟେଷ୍ଟ ମାର୍ଜିନରେ ଯିଏ ବିଜୟ ଲାଭ କରିବ, ସେ ହିଁ ହେବ ନୂଆପଡ଼ା ଉପନିର୍ବାଚନର ପ୍ରକୃତ ମାଷ୍ଟର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।